ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ମୁଁ ପାଣି ଗାଧେଇକି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ ମୋର ଆଖିଟା କେଉଁ ପ୍ରକାର ହେଇଛି ଦେଖ, ଏକ ନମ୍ବର ହେଇଛି। ଆଉ ସାଙ୍ଗ ଆଗେ ଆଇଛନ୍ତି, ନୂଆରେ ଆଇଛନ୍ତି ଆମ ରୁମ୍କୁ, ଆଉ ଦେଖେଇ ଦେଉଛି। ଆଉ ତାଙ୍କୁ ଗୋଟେ କଥା ହିଁ କହିଲି ବା, ଦେଖ ମୋ ପଛରେ ଯେଉଁ ଇଏ ଏଇଠି ଅଛି, ଏଇଠି ଅଛି ଏ ବାକେଟରେ, ଏଇଟାକୁ ମିଶିକି ସରେଇଦେବା ବୋଲି କହିଲି। ଆଉ ମୁଁ କ'ଣ ଭୁଲ କହିଲି କି ବା କୁହ ତ? ତମର ଯେଉଁଦିନ ଥିବ ସେଦିନ ତମକୁ ବି ମୁଁ ସାହାଯ୍ୟ କରିବି କହିଲି, ହେଲେ ସାଙ୍ଗ ଆଗେ କିଛି କହିଲେନି। ସାଙ୍ଗ ଆସନ୍ତୁ, ଆସନ୍ତୁ ସାର୍, ସାଙ୍ଗ ଆସନ୍ତୁ, ଟିକେ ଦେଖାନ୍ତୁ, ଟିକେ ଦର୍ଶକଙ୍କୁ ଟିକେ ଦେଖ। ମୁଁ କ'ଣ ଭୁଲ କହିଲି? ମୁଁ କ'ଣ ଭୁଲ କହିଛି କି କୁହ ତ? କିଛି ନାହିଁ ନା? ଦେଖ, ତାଙ୍କେ ମୋବାଇଲରେ ଟାଇମ୍ ଦେଇପାରୁଛନ୍ତି, ହେଲେ ସାଙ୍ଗକୁ ଟାଇମ୍ ଦେଇପାରୁନାହାନ୍ତି। ଏମିତିର ସାଙ୍ଗ ଗୋଟେ ଗୋଟେ ରଖିବା ଦରକାର। ସେଇଟା ପାଇଁ ବୋଲେ ଏମିତିର ସାଙ୍ଗମାନଙ୍କ ଭିଡ଼ିଓ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ବି ଭୁଲିବେନି। ହେଲା।
ଆଇକନ୍।
ଆଁ?
ଘଣ୍ଟି।
ଚାଲ, ସେ 1 ଲିଟର ପାଣି ବୋଟଲ ଗୋଟେ ଦିଅନ୍ତୁ। 2 ଲିଟର ନାଇଁ ବା, 1 ଲିଟର ହେଲେ ହେଇଯିବ। ଚାବିଟା ଗୋଟେ ଦେଇଦିଅ। ବାସ୍ ଏତିକି ହିଁ ସାଙ୍ଗମାନେ। ଆଉ ସାଙ୍ଗକୁ ଜଣାଇବାର ଥିଲା, ସାଙ୍ଗ ଆମକୁ ସାଥ ଦେଉନାହାନ୍ତି। ଆଉ ଦେଖିପାରୁଛନ୍ତି ନା? ଆମେ ଏବେ କ୍ୟାଣ୍ଟିନ୍ ଯିବାକୁ ବାହାରିଲୁ। ଚାଲନ୍ତୁ, ଆଉ କ୍ୟାଣ୍ଟିନ୍ରେ ଯିବା ବାଟ ଆମର କେମିତି ଅଛି ଦେଖିବା। ଆଉ ଆଜିର ସନରାଇଜ୍ଟା ନାଇଁକି ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଆଉ କିଛି ଦୃଶ୍ୟ ଗୁଡ଼ା ଦେଖିବା। ଆମର ଫ୍ରଣ୍ଟ ଭ୍ୟୁ ଟିକେ ଦେଖେଇବି ମୁଁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଚାଲନ୍ତୁ ଯିବା, ଯିବାର ବାଟକୁ ଏନ୍ଜୟ କରିବା। ଆଉ ଦେଖିପାରୁଥିବେ ବାବୁ ଆଙ୍କେ କ'ଣ କହୁଛନ୍ତି ଆହୁରି। ଏମିତିରେ ତ ସାହାଯ୍ୟ କରିବାର ନାହିଁ କିଛି। ଆଉ ଏଇଟା ଭିତରେ ବୋଲି ସାଙ୍ଗ ଏମିତି ଏ ପ୍ରକାରର ଆମେ ଇଏ କରିବା ପାଇଁ ପଡ଼ୁଛି। ମୁଁ ଆଗର ଭ୍ୟୁଟା ମୁଁ ଦେଖେଇ ଦେଉଛି। ଆମେ ଫାଇନାଲି ସାଙ୍ଗମାନେ ଆମେ ଖାଇକି ପଳାଇଲୁଣି। ଦୋସାଟା ଦେଇଥିଲେ, ଆଉ ଏତେ ବି ଭଲ ନଥିଲା। ଡମ୍ବୁରୁ ଆଙ୍କେ ଭଲ ନଥିଲା ସିନା, ହେଲେ ଉଡ଼େଇ ଦେଲେ ପୁରା ଦୁଇ ପ୍ଲେଟ୍ଟା। ଆଉ ମୁଁ ବି ଉଡ଼େଇ ଦେଇଛି ସେମିତିକି ଏକା। ଆଉ ଚାଲନ୍ତୁ, ନ ଖାଇଲେ ତ ହେବନି ଏକା। ଏମିତିରେ ନାଇଟ୍ ଡ୍ୟୁଟି ପଡ଼ିଛି ଆମର ପୁଣି। ଆଉ ସକାଳେ ଟାଇମ୍ଟା ବର୍ତ୍ତମାନ 8:30, 9ଟା, 9ଟା ଉପରେ ହେଇଗଲାଣି। ନା ନା, 9ଟା ହଁ ଉପରେ ହେଇଗଲାଣି। ଏତିକିରେ ଆମେ ଏଇଠିରୁ କ୍ୟାଣ୍ଟିନ୍ରୁ ଆମେ ରୁମ୍କୁ ପହଞ୍ଚିବା ପାଇଁ ଆମର ହାଲତ ଖରାପ ହେଇଯାଉଛି ଆଜ୍ଞା। ସତରେ ଏତେ ଗରମ ଯେ ଆଉ କୁହନି। ଆଉ ଓଡ଼ିଶାରେ ତ ଆଠୁ ଅଧିକ ବୋଲି କହୁଛନ୍ତି ଡମରୁ, ମୁଁ ତ ଜାଣିନି, ପଚାରିବା। ଯଦି ବା ଅଧିକ ହେଉଥିବ ତ ମୁଁ ତ ଭାବୁଥାଏ ଏଠି ଇଣ୍ଡଷ୍ଟ୍ରି ଏରିଆ, ଏଇଠି ହିଁ ଅଧିକ ଗରମ, ହେଲେ ଓଡ଼ିଶାରେ ଆଠୁ ଡବଲ ବୋଲି କହୁଛନ୍ତି। ଆଉ ନ୍ୟୁଜ୍ରେ ବି ଆଜିକାଲି ତ ଦେଖିଥିବେ ନିଶ୍ଚୟ।
ଭୁବନେଶ୍ୱର ଆଡ଼େ।
ହଁ, ସେଇଟା ତ ଓଡ଼ିଶା ହେଇଗଲା ନା ସବୁ।
ଗାଉଁଲି ଗୁଡ଼ାରେ ଥୋଡ଼ି ଏତେ ଗରମ ଲାଗିବ।
ଓହ, ଏ ବାପରେ। ଆଉ ଚାଲନ୍ତୁ, ରୁମ୍ରେ ଯାଇକି ଟିକେ ବସିକି ଆରାମସେ କଥା ହେବା। ଆଉ ଆମର ବ୍ଲଗ୍ଟା କେମିତି ଲାଗିଲା ଆଉ ଜଣେଇବେ ନିଶ୍ଚୟ। ଆଉ ସାର୍ଙ୍କର ପିସିଟା ବି ରିଟର୍ଣ୍ଣ ଯିବ ଆଜି।
ତମେ କରିଦବ।
ମୋର ନାଇଟ୍ ଡ୍ୟୁଟି ଅଛି, ଆଉ ତାଙ୍କେ କହିଛନ୍ତି ରିଟର୍ଣ୍ଣ କରିବା ପାଇଁ ବୋଲି। ହେଲେ ଆକ୍ଚୁଆଲି ମୁଁ ନାଇଟ୍ ଡ୍ୟୁଟି ଅଛି।
ତମେ ନା ଡ୍ୟୁଟି ଅଛି ଯେ।
ମୁଁ ଶୋଇନାହିଁ, ହେଲେ ତାଙ୍କେ ଶୋଇବା ପାଇଁ ଦେଇନାହାନ୍ତି। କାହିଁ ହେଲେ ତାଙ୍କର କାମ ପଡ଼ିଲେ ନା ତାଙ୍କେ ସବୁ କିଛି ସାହାଯ୍ୟ କରିବେ, ଦେବେ ହେଲା ଜିନିଷ। ମୋର କାମରେ ଆଜ୍ଞା ତମେ ବିଶ୍ୱାସ କରିବନି, ତାଙ୍କେ ଚତା ଗୋଟେ ଏ ଖରାରେ, ଏଇ ଖରାରେ ଯୋଉ ଖରା, ମୁଁ ଦେଖ ଟିକେ, ମୁଁ ଚାହିଁରେ ମୁଁ ପଳାଇଛି ଟିକେ ଟିକେ ରୁହ। ମୁଁ ବୁଲି ପାରୁନି ଆଜ୍ଞା, ସତ ବିଶ୍ୱାସ କର। କାହିଁ ବୋଲେ ଏତେ ବଡ଼ ମୋ ଜୀବନରେ ଆଘାତ ଲାଗିଛି, ଆପଣଙ୍କୁ ବାରମ୍ବାର କହିବା ପାଇଁ ପଡ଼ୁଛି ଆଜ୍ଞା। ଏତେ ଦୁଃଖୀ, ଏତେ ଦୁଃଖୀରେ ଅଛି, ସେଇଟା ପାଇଁ ବୋଲେ ସାର୍ଙ୍କୁ ମୁଁ ଏଇଟା ହିଁ କହିବା।
ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଦେଖିଦିଅ।
ହାଁ?
News channel.
ଆମେ ସକାଳେ କ୍ୟାଣ୍ଟିନରେ ଯାଇକି ଖାଇକି ଆସି ସାରିଲା ପରେ ଶୋଇକି ଦେଖିପାରୁଥିବେ, ଆମେ ରୋଷେଇ କରିସାରିଛୁ। ଏଇଠି ଅଛି ଆମର ରୁଟି, ରୁଟି ହେଇଛି। ଆଉ ଆମର ଏଇଠି ଡାଲି, ଏଇଠି ରୁଟି ବନା ହେଇଥିଲା। ଆଉ ଏଇଠି ଆମର ତରକାରୀ ହେଇଛି, ବାଇଗଣ ତରକାରୀ ତଳେ ଅଛି। ଆଉ ଡମ୍ବୁରାଙ୍କ ମୋବାଇଲଟା ଆଜି ମୋ ପାଖରେ। ଆଉ ତାଙ୍କର ପାର୍ସେଲଟା ରିଟର୍ଣ୍ଣ କରିବାର ଥିଲା, ପିସିଟା, ଆଉ ସେଇଟା ବି ରିଟର୍ଣ୍ଣ ହେଇନି। ଆଉ ଦେଖିପାରୁଥିବେ, ଏଇଠି ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ, ଏଇଟା ଡମ୍ବୁରାଙ୍କର ପାର୍ସେଲଟା। ଆଉ ସତରେ ଭାଇ, ମୋବାଇଲଟାକୁ ଏଇଟା ଉଲ୍ଟା ରଖିବ ନା, ପୁରା ସାଇଲେଣ୍ଟ ମୋଡ଼ ଅଟୋମେଟିକ୍ ହେଇଯିବ। ସେଥିରେ ମୁଁ ଦେଖେଇ ଦେଉଛି। ଦେଖ, ତାଙ୍କର କଲ୍ଟା ଆଇଥିଲା କେଉଁ ସମୟରେ? ମୁଁ ଏପଟେ ଫୋନ୍ କରିଥିଲି, ଦେଖ, 51 ମିନିଟ୍ସ ଏଗୋ ମୁଁ ସେ ସମୟରେ ଫୋନ୍ କରିଥିଲି। ଆଉ ତାଙ୍କର କେତେବେଳେ କଲ୍ ଆଇଥିଲା ମୁଁ ତ କହିପାରିନି। ଆଉ ଡମ୍ବରୁ, କ୍ଷମା କରିବ, ଆଉ ତୁମର ପାର୍ସଲଟା ରିଟର୍ଣ୍ଣ ହେଲାନି। ଆଉ ଏ ଭିଡ଼ିଓ ତୁମେ ଦେଖୁଛ ବୋଲି ନିଶ୍ଚୟ କହିବ। ଏମିତିରେ ଜାଣି ଶୁଣିକି ନାହିଁ, ଆକ୍ଚୁଆଲି ମୋବାଇଲଟା ସାଇଲେଣ୍ଟ ଥିଲା ଆଉ ଆମେ ମ୍ୟାଚ୍ ବି ଦେଖୁଥିଲୁ। ଆଉ ଚାଲନ୍ତୁ, ବାସ୍ ଏତିକି ହିଁ ଥିଲା ଆଜିର ଭିଡ଼ିଓଟା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଉ ଗୋଟେ କଥା, ମୁଁ ସକାଳେ ଆସିଲା ବେଳକୁ ମୁଁ ଟେମ୍ପରେଚର୍ ବିଷୟରେ ମୁଁ କଥା ହେଉଥିଲି ନା, ସେ ଟେମ୍ପରେଚର୍ କେତେ ନା 45ରେ ପହଞ୍ଚି ଯାଉଛି, ଆସପାସରେ ପହଞ୍ଚି ଯାଉଛି ଭାଇ। ତ ଭାବି ଦେଖ, ଘରେ ଭିତରେ ତମେ ଏମିତିରେ କିଛି ତମେ ରହି ହିଁ ପାରିବନି ହେଲା। ତମେ ଯେମିତିର ଆମର ତ ଦେଖ, ଏମିତିର ଷ୍ଟାଇଲ୍ ଘର ହେଇଛି। ଏ ସିଟ୍ରେ କମ୍ ସେ କମ୍ ଥଣ୍ଡା ହେବ ଏମିତିର ଘରେ ବୋଲି କହିବେ, ହେଲେ ଏ ଘରେ ବି ଏତେ ଗରମ ହେଉଛି ଯେ ଦେଖ, ବହୁତ ହାଇଟ୍ ଅଛି, ବହୁତ ହାଇଟ୍। ଏତିକି ଭିତରେ ବି ଆମେ ଶୋଇପାରୁନେ। ଆଉ କ'ଣ କରିବା, 45 ଡିଗ୍ରୀ ଟେମ୍ପରେଚରରେ ଏତେ ହିଟ୍ରେ ଗରମ ହେଉଛି ଆମର ସିପକୋଟ ଏରିଆ ତାମିଲନାଡ଼ୁରେ। ଆଉ ଆପଣ ଯଦି କେଉଁ ଏରିଆରେ ଦେଖୁଛନ୍ତି ତ ନିଶ୍ଚୟ ଜଣାଇବେ, ଆପଣଙ୍କ ଏରିଆରେ କେମିତି ଟେମ୍ପରେଚରରେ କେଉଁ ରେଞ୍ଜରେ ଖରା ହେଉଛି ଆଉ କେଉଁ ପ୍ରକାର ହେଉଛି। ଆଉ ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ରଖିଲୁ। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ। Bye bye.